କେନ୍ଦ୍ର ସରକାର ଜମ୍ମୁ ଏବଂ କାଶ୍ମୀରର ପହଲଗାମର ବୈସାରନ ଘାଟିରେ ମଙ୍ଗଳବାର ଅର୍ଥାତ୍ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଦିଲ୍ଲୀରେ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ଗୋଟିଏ ଦିନ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଏହି ଆକ୍ରମଣ ବିଷୟରେ ଅବଗତ କରାଯାଇଥିଲା। ତଥାପି ଏହି ସର୍ବଦଳୀୟ ବୈଠକରେ ବିରୋଧୀ ଦଳର ନେତାମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସିଧା ପ୍ରଶ୍ନ ପଚାରିଥିଲେ। ବୈଠକ ସମୟରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆନୁଷ୍ଠାନିକ ଭାବରେ ପ୍ରଶ୍ନ ଉଠାଇ କହିଥିଲେ ଯେ ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ଏପରି ପରିସ୍ଥିତିରେ ବୈସାରଣରେ ସୁରକ୍ଷା ବାହିନୀର ଅନୁପସ୍ଥିତି କାହିଁକି ଥିଲା? ସେଠାରେ ସୈନିକମାନଙ୍କୁ କାହିଁକି ନିୟୋଜିତ କରାଯାଇ ନଥିଲା? ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିବା ପରେ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଆମ୍ ଆଦମୀ ପାର୍ଟିର ଏମପି ସଞ୍ଜୟ ସିଂହଙ୍କ ସମେତ ଅନେକ ନେତା ମଧ୍ୟ ପ୍ରଶ୍ନଟିକୁ ଦୋହରାଇଥିଲେ। ଏନଡିଟିଭି ରିପୋର୍ଟ ଅନୁଯାୟୀ, ବୈସାରଣ ଘାଟିରେ ସୁରକ୍ଷା ବାହିନୀର ଅନୁପସ୍ଥିତି ସମ୍ପର୍କିତ ପ୍ରଶ୍ନର ଉତ୍ତର କେନ୍ଦ୍ର ସରକାର ଦେଇଥିଲେ। କେନ୍ଦ୍ର ସରକାର କହିଛନ୍ତି ଯେ ଜୁନ ମାସରେ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରା ଆରମ୍ଭ ହେବା ପୂର୍ବରୁ ବୈସାରଣ ଉପତ୍ୟକାକୁ ସାଧାରଣତଃ ସୁରକ୍ଷିତ କରାଯାଇଥାଏ। ଏହା ପରେ ହିଁ ଯାତ୍ରା ପାଇଁ ସରକାରୀ ପଥ ଖୋଲାଯାଏ ଏବଂ ଅମରନାଥ ଗୁମ୍ଫା ରାସ୍ତାରେ ବିଶ୍ରାମ ନେବା ପାଇଁ ଅଟକିଥିବା ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ ହୁଅନ୍ତି। କେନ୍ଦ୍ର ସରକାରଙ୍କ ଅନୁଯାୟୀ, ଅମରନାଥ ଯାତ୍ରାକୁ ସୁରକ୍ଷିତ ରଖିବା ପାଇଁ ସୁରକ୍ଷା ବାହିନୀ ନିୟୋଜିତ ହେବା ପୂର୍ବରୁ ସ୍ଥାନୀୟ ଟୁର ଅପରେଟରମାନେ ଏପ୍ରିଲ 20 ତାରିଖରୁ ପର୍ଯ୍ୟଟକମାନଙ୍କୁ ବୈସାରଣ ଉପତ୍ୟକାକୁ ନେବା ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। ସର୍ବଦଳୀୟ ବୈଠକରେ ସରକାରୀ ପ୍ରତିନିଧିମାନେ କହିଥିଲେ ଯେ ପର୍ଯ୍ୟଟକଙ୍କ ପ୍ରାରମ୍ଭିକ ଗତିବିଧି ବିଷୟରେ ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଆଯାଇ ନଥିଲା। ଏହି କାରଣରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସୁରକ୍ଷା ବାହିନୀ ମୁତୟନ କରାଯାଇ ନଥିଲା।